ପୁରୀରେ ଏଥର 2 ଦିନ ରଥଯାତ୍ରା। ଘୋଷଯାତ୍ରା ଦିନ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ବ୍ୟାନ୍। ନବଯୌବନ ଦର୍ଶନ ବି ସମ୍ପୂର୍ଣ୍ଣ ବାରଣ। ବିକ୍ରି ହେବନି ପହଣ୍ଡି ଟିକେଟ୍। ସିଧା ରଥ ଉପରେ ଦିଅଁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଗତକାଲି ଛତିଶା ନିଯୋଗରେ ଅନୁମୋଦିତ ରଥଯାତ୍ରା ନୀତିକାନ୍ତି ଓ ବ୍ୟବସ୍ଥାବଳୀ ଉପରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟିର ମୋହର ବାଜିବା ପରେ ସ୍ପଷ୍ଟ ହୋଇଛି ଘୋଷଯାତ୍ରାର ଚିତ୍ର। ଜୁଲାଇ 7 ତାରିଖ ରଥଯାତ୍ରା ଦିନ ଅପରାହ୍ନ 5ଟାରେ ରଥ ଟଣା ହେବ। ଯେହେତୁ ସେଦିନ ରଥ ମାତ୍ର ଅଳ୍ପ କିଛି ବାଟ ଗଡ଼ିବ, ତେଣୁ ତା ପରଦିନ 8 ତାରିଖରେ ପୁଣି ତିନି ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯିବ। ବଡ଼ କଥା ହେଲା, 7 ତାରିଖ ଗୁଣ୍ଡିଚା ଯାତ୍ରା ଦିନ ଏକାଥରକେ ଶ୍ରୀଜୀଉଙ୍କର ନେତ୍ରୋତ୍ସବ, ନବଯୌବନ ଦର୍ଶନ ସହ ରଥଯାତ୍ରା ପଡ଼ୁଛି। ତେଣୁ କିଭଳି ହେବ ଗୋଟିଏ ଦିନରେ ତିନି ତିନିଟି ବଡ଼ ନୀତିକାନ୍ତି, ତାକୁ ନେଇ ଚାଲିଥିବା ସସ୍ପେନ୍ସର ଅନ୍ତ ଘଟାଇ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ପୂଜାପଣ୍ଡା କହିଛନ୍ତି, ଯେହେତୁ 1971 ମସିହା ରଥଯାତ୍ରା ବେଳେ ସମାନ ସ୍ଥିତି ଉପୁଜିଥିଲା, ତେଣୁ ସେ ବର୍ଷର ନୀତିକାନ୍ତିର ତର୍ଜମା ସହ ଦଇତା ସେବକଙ୍କ ସାଙ୍ଗେ ବିସ୍ତୃତ ଆଲୋଚନା ହୋଇଛି। ଏଥିସହ ନୀଳାଦ୍ରି ମହୋଦୟ ଶାସ୍ତ୍ରକୁ ମଧ୍ୟ ଅନୁଧ୍ୟାନ କରାଯାଇଛି। ଯେହେତୁ ସେଥିରେ ଉଭୟ ଦାରୁବ୍ରହ୍ମ ଓ ପଟବ୍ରହ୍ମଙ୍କୁ ଏକ ବୋଲି ବିବେଚନା କରାଯିବାକୁ ଉଲ୍ଲେଖ ରହିଛି, ତେଣୁ ରଥଯାତ୍ରା ପୂର୍ବଦିନ ସକାଳ ଧୂପ ସରିବା ପରେ ଏଥର ପଟିଦିଅଙ୍କଠାରୁ ଆଜ୍ଞାମାଳ ରଥଖଳାକୁ ଯିବ।
छतीसा नियोग और नीति सब कमिटी ନୀତି ନିର୍ଘଣ୍ଟକୁ ଅନୁମୋଦନ କରିଥିଲେ। ଆଜି ସେହି ନୀତି ନିର୍ଘଣ୍ଟ ଉପରେ ଡିସ୍କସନ୍ ହେଲା और ପରିଚାଳନା କମିଟି ତାକୁ ଅନୁମୋଦନ କରିଛି। ମହାପ୍ରଭୁ ନ ଚାହିଁଲେ ଆମେ କିଛି କରିପାରିବୁ ନାହିଁ। ତ ଯଦି ତାଙ୍କ ଆଶୀର୍ବାଦ ହେଲା, ଆମେ 5ଟା ବେଳେ ରଥ ଟଣାର ଚେଷ୍ଟା କରୁଛୁ।
ଗତ ଥର ଯାହା ନୀତି ହେଇଥିଲା, ଏଥର ଗୁଣ୍ଡିଚା ଏବଂ ଯେଉଁ ନବଯୌବନ ଦର୍ଶନ ଗୋଟିଏ ଦିନରେ ରହୁଛି, ସେଇଦିନ ଏଥର ସର୍ବସାଧାରଣ ଦର୍ଶନ ପୁରା ଟୋଟାଲି ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। ଏବଂ ଯାହା ବି ଥିଲା 1971 ମସିହାରେ ଯେଉଁ ପଟିଦିଅଙ୍କଠୁ ଆଜ୍ଞାମାଳ ଯାଇଥିଲା, ନୀଳାଦ୍ରି ମହୋଦୟରେ ଯାହା ଲେଖାଯାଇଛି ଯେ ପଟବ୍ରହ୍ମଙ୍କୁ ଏବଂ ମହାପ୍ରଭୁଙ୍କ ମଧ୍ୟରେ କୌଣସି ବିଭେଦ ଦେଖିବ ନାହିଁ ବୋଲି ଲେଖାଯାଇଛି ଏବଂ ସେଇ ଆଧାରରେ ହିଁ ଏଥର ପଟିଦିଅଙ୍କଠୁ ହିଁ ଆଜ୍ଞାମାଳ ଯିବ, 6 ତାରିଖରେ ଯିବ ସକାଳ ଧୂପ ସରିଲା ପରେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ଏଥର ରଥଯାତ୍ରା ହେବ ପ୍ରଥମ। ପୁରୀକୁ 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମ ହେବା ସମ୍ଭାବନା ରହିଛି। ତେଣୁ ଏଠି ପ୍ରଶ୍ନ, 2 ଦିନ ରଥଯାତ୍ରା ହେଲେ କେମିତି ହେବ ପୁରୀରେ କ୍ରାଉଡ୍ କଣ୍ଟ୍ରୋଲ? ଟ୍ରାଫିକ୍ ନିୟନ୍ତ୍ରଣ ଓ ସୁରକ୍ଷା ବନ୍ଦୋବସ୍ତ କେବଳ ଘୋଷଯାତ୍ରା ପାଇଁ ରହିବ ନା ତା ପରଦିନ ବି ଚାଲୁ ରଖାଯିବ? ତେଣେ ପୁରୀ ଏସ୍ପି କହିଛନ୍ତି, ବଡ଼ଦାଣ୍ଡରେ ଏଥର ଲକ୍ଷାଧିକ ଭକ୍ତଙ୍କ ଗହଳି ସାଙ୍ଗକୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା 2 ଦିନ ପାଇଁ କରାଯାଉଛି। ଗତବର୍ଷର ବ୍ୟବସ୍ଥାବଳୀକୁ ଅନୁଧ୍ୟାନ କରାଯାଇ ସେଥିରେ ଅଧିକ ସଂଖ୍ୟକ ସୁରକ୍ଷାକର୍ମୀ ଓ ଅଭିଜ୍ଞ ଅଫିସରଙ୍କୁ ନିୟୋଜିତ କରାଯିବ। ଟ୍ରାଫିକ୍ ଭିଡ଼ ରୋକିବାକୁ ପୁରୀ ସହରକୁ ଦୁଇ ଭାଗ କରାଯାଇ ଇନର ଓ ଆଉଟର ଟ୍ରାଫିକ୍ ବଳୟରେ ରଖାଯିବ। ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ନୋ ଭେହିକିଲ୍ ଜୋନ୍ କରାଯିବ। ରଥ ଯେଉଁଠି ଅଟକିବ, ସେଠି ତୁରନ୍ତ ବ୍ୟାରିକେଡିଂ କରାଯିବ।
ଗୋଟେ ଦିନ ସମ୍ପୂର୍ଣ୍ଣ ଭାବରେ ସେଠି ପୋଲିସ ବଳ ମୁତୟନ ହେବେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ ଏବଂ 8 ତାରିଖ ଦିନ ମଧ୍ୟ ଅନୁରୂପ ଭାବରେ ସମ୍ପୂର୍ଣ୍ଣ ଭାବରେ ରଥଯାତ୍ରାର ହିଁ, ମୁଁ ରିପିଟେଡଲି କହୁଛି, ରଥଯାତ୍ରାର ହିଁ ଆରେଞ୍ଜମେଣ୍ଟ ରହିବ। 8 ତାରିଖ ଦିନ ଯେଉଁଦିନ ରଥ ହେବ ଏବଂ ସେଇ 7 ତାରିଖ ରାତିରେ ବି ଯେଉଁଠି ବି ରଥ ନିର୍ଦ୍ଧାରିତ ଜାଗାରେ ରହୁ ରଥ, ତାକୁ ତ ବ୍ୟାରିକେଡ଼ିଂ କରାଯିବ। ଆମର ବ୍ୟବସ୍ଥା ଅଛି, ରଥକୁ ବ୍ୟାରିକେଡ଼ିଂ କରାଯାଏ ଏବଂ ଅନାଧିକୃତ ଲୋକଙ୍କୁ ସେ ବ୍ୟାରିକେଡ଼ ଭିତରକୁ ପ୍ରବେଶ ନିଷେଧ କରାଯାଏ।
ଗୋଟିଏ ପଟେ ରାଜ୍ୟରେ ନୂଆ ସରକାର, ଅନ୍ୟପଟେ ଏଥର ଶ୍ରୀକ୍ଷେତ୍ରରେ 2 ଦିନ ରଥଯାତ୍ରା। ଏଥର ଏହାର ସୁପରିଚାଳନା ଉଭୟ ପୋଲିସ ଓ ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।